ସାମାଜିକ ଗଣମାଧ୍ୟମର ପ୍ରଭାବ ଲେଖିବା ପରେ ଚେତିଲା ପ୍ରଶାସନ। ହିଞ୍ଜିଳିକାଟୁ ପୌରାଞ୍ଚଳ ରାଜସାହି ଛକ ତଥା 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ହିଞ୍ଜିଳି ଥାନା ଖରିଡ଼ା ଗ୍ରାମର ମୁରଲୀ ଦାସ ଗତ 2 ଦିନ ଧରି ଜନୈକ ବ୍ୟକ୍ତିଙ୍କ ଦୋକାନ ବାରଣ୍ଡାରେ ଅସହାୟ ଅବସ୍ଥାରେ ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଗତ 2 ଦିନ ଧରି ଘଟିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କର ନଜର ପଡ଼ିନଥିଲା। ଘଟଣା ନେଇ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସ୍ଥାନୀୟ ପ୍ରଶାସନ ଚିହ୍ନିକି ଉଠିବା ସହିତ ଉଦ୍ଧାର କରି ଚିକିତ୍ସା ସକାଶେ 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହିଞ୍ଜିଳିକାଟୁରୁ ପ୍ରତିନିଧି ଦେବୀ ପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।